ହାତ ଦେଖାଇ କାନ୍ଦି କାନ୍ଦି କହୁଛନ୍ତି, ଆମ ଲୋକ ଭାସିଗଲେ, ତାକୁ ଉଦ୍ଧାର କର। ଆଉ ସେପଟେ ପାଣିକି ଯାଇ ଉଦ୍ଧାର କରିବାକୁ ଚେଷ୍ଟା କରାଯାଉଛି, କିନ୍ତୁ ଏମିତି ପାଣି ଯେ ପାଦ ଦେବାକୁ ଡର ଲାଗୁଛି। ଏ ଦୃଶ୍ୟକୁ ଆପଣ ଦେଖିପାରୁଥିବେ। ଗଜାନନଙ୍କ ବିସର୍ଜନ ସମୟରେ ନାଗବଳୀ ନଦୀ ଚେକାଗୁଡ଼ା ବ୍ରିଜ ନିକଟରେ ଭାସିଗଲେ ଜଣେ ଯୁବକ। ଆଉ ପରିବାର ଲୋକେ ଏବେ ସେଇ ବ୍ରିଜ ଉପରେ ଛିଡ଼ା ହୋଇ ପୋଲିସକୁ ଆଙ୍ଗୁଠି ଦେଖାଇ କହୁଛନ୍ତି, ସେଇଠି ଭାସି ଯାଇଛନ୍ତି ଶ୍ରୀନିବାସ ଅଶୋକ। ପାଣି ଭିତରୁ ଉଦ୍ଧାର କରିବା ପାଇଁ କିଭଳି ପ୍ରୟାସ କରାଯାଉଛି, ଏହି ଦୃଶ୍ୟକୁ ଟିକେ ଦେଖନ୍ତୁ। ସୂଚନା ଅନୁଯାୟୀ, ଯାହାଙ୍କର ନାମ ଶ୍ରୀନିବାସ ଅଶୋକ, ସେ ପରିବାରଙ୍କ ସହିତ ଗଜାନନଙ୍କୁ ବିସର୍ଜନ କରିବାକୁ ଆସିଥିଲେ ଏଠାକୁ। ହେଲେ ପ୍ରଖର ସ୍ରୋତରେ ଏମିତି ଭାସିଯିବେ ପରିବାର ଲୋକେ ବି ଭାବିନଥିଲେ। ଆଉ ପରିବାର ଲୋକେ ଏଭଳି ଏବେ ବ୍ରିଜ ଉପରେ ଛିଡ଼ା ହୋଇ ଚିତ୍କାର କରି କାନ୍ଦୁଛନ୍ତି। ଆଖି ଆଗରେ ଭାସିଗଲେ 32 ବର୍ଷୀୟ ଯୁବକ। ଏ କୋହଫଟା ଚିତ୍କାରରୁ ଆପଣ ଜାଣିପାରୁଥିବେ, ଯେତେବେଳେ ନିଜ ପ୍ରିୟଜନ ନିଜ ଆଖି ଆଗରେ ଭାସିଯାଆନ୍ତି, ଏ କଷ୍ଟ ସତରେ କେମିତିକା। ତେବେ ଯାହା ଜଣାପଡ଼ିଛି, ଭାସି ଯାଇଥିବା ଶ୍ରୀନିବାସ ଅଶୋକଙ୍କର ଘର ହେଉଛି ମାଙ୍କଡ଼ା ଝୋଲାରେ। ସେ ତାଙ୍କ ପରିବାର ସହିତ ଗଣେଶ ମୂର୍ତ୍ତି ବିସର୍ଜନ କରିବାକୁ ଆସିଥିଲେ, ହେଲେ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲା ଆଉ ଖୋଜାଖୋଜି ଆରମ୍ଭ କରିଦେଇଛି। ହେଲେ ଏପର୍ଯ୍ୟନ୍ତ କୁଆଡ଼େ ମିଳିନାହିଁ ଅଶୋକଙ୍କର ଖୋଜ ଖବର। ଏପଟେ ପରିବାର ଲୋକେ କାନ୍ଦି କାନ୍ଦି ନୟାନ୍ତ ହୋଇଗଲେଣି। ଆଖି ଆଗରେ ଭାସିଗଲେ ପରିବାରର ଜଣେ ବ୍ୟକ୍ତି, କେମିତି ବା ସହିପାରିବେ? ଆଉ ସେଥିପାଇଁ ବାରମ୍ବାର ପୋଲିସକୁ ହାତ ଠାରି କହୁଛନ୍ତି, ସେଇଠି ଭାସି ଯାଇଛି, ଶୀଘ୍ର ଖୋଜି ଆଣ ଶ୍ରୀନିବାସ ଅଶୋକଙ୍କୁ।
ମୋ ଦାଦା ପୁଅ ଆଉ ମୋ ଖୁଡ଼ି ଆଉ ମୋ ଭାଇଟା ଆସିଥିଲେ ନଦୀରେ ଗଣେଶ ବିସର୍ଜନ କରିବା ପାଇଁ। ବିସର୍ଜନରେ କ'ଣ ବୁଡ଼ି ଭାସିଗଲା ବୋଲି ଆମ ଖୁଡ଼ି କହୁଛନ୍ତି।
ହେଲେ ଦେଖାଯାଉ, ଚାଲିଛି ଖୋଜାଖୋଜି, କେତେବେଳେ ଉଦ୍ଧାର ହେଉଛନ୍ତି ଅଶୋକ। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।